ଯାଜପୁର କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଯାଜପୁର କଂଗ୍ରେସ ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀ ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ଅନଶନ ଫଳରେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଏକ ଗଣତାନ୍ତ୍ରିକ ବିଜୟ ବୋଲି ପାଳନ କରିଛି ଯାଜପୁର କଂଗ୍ରେସ। ଏହି ଅବସରରେ କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଏକ ମଶାଲ ଶୋଭାଯାତ୍ରା ଗୌତମ ବୁଦ୍ଧ ସଂସ୍କୃତି ଭବନରୁ ବାହାରି ସହରର ଗାନ୍ଧୀ ଛକରେ ପହଞ୍ଚିଥିଲା। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ମାଗୁଣୀ ଜେନା, ମହିଳା କଂଗ୍ରେସ ସଭାପତି ଆରତୀ ସ୍ୱାଇଁ, ଉପସଭାପତି ବିଭୂତି ମହାପାତ୍ର ପ୍ରମୁଖ ଯୋଗଦେଇ ଗଣତନ୍ତ୍ରର ବିଜୟ ପାଳନ କରିବା ସହ ଓଡ଼ିଶାରେ ହୋଇଥିବା ବହି ଦୁର୍ନୀତିରେ ଜଡ଼ିତ ରାଜ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଥିଲେ। ଏଥିସହ ନିଟ୍ ପରୀକ୍ଷା ପାଇଁ ପ୍ରାଣ ହରାଇଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ କ୍ଷମା ପ୍ରାର୍ଥନା କରିବା ସହ କ୍ଷତିପୂରଣ ପ୍ରଦାନ କରନ୍ତୁ ବୋଲି ଦାବି ରଖିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦୀର୍ଘ ମାସାଧିକ କାଳ ଧରି ଭାରତ ବର୍ଷରେ ଛାତ୍ର ସମାଜ, ଯୁବ ସମାଜ ଯେଉଁ ଆନ୍ଦୋଳନ କରିଥିଲା ନିଜର ଭବିଷ୍ୟତ ପାଇଁ, ନିଜର ଜୀବିକା ପାଇଁ, ନିଜର ଜୀବନ ପାଇଁ, ସେ ଆନ୍ଦୋଳନର ଯଦି ଅବସାନ ଘଟିନି, କିନ୍ତୁ ଏକ ସୂକ୍ଷ୍ମ ବିଜୟ ଘଟିଛି। ଯେଉଁ ସୂକ୍ଷ୍ମ ବିଜୟ ହେଉଛି ଯେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ଯିଏ ସମସ୍ତ ନାଟକର ଯିଏ ହେଉଛନ୍ତି ମୁଖ୍ୟ ନାୟକ, ବହୁ ବିଳମ୍ବରେ, ବହୁ ପ୍ରେସରରେ, ବହୁ ଚାପରେ ଆଜି ସେ ଇସ୍ତଫା ଦେଇଛନ୍ତି। ଯେଉଁ ଇସ୍ତଫା ଭାରତ ବର୍ଷର ଜନଗଣଙ୍କର ଆଜି ବିଜୟ ହେଇଛି, ଭାରତ ବର୍ଷର ଯୁବ ସମାଜର ବିଜୟ ହେଇଛି। ଭାରତ ବର୍ଷରେ ଅଗଣିତ ଘରେ ଥାଇ, ଯନ୍ତର ମନ୍ତରରେ ଥାଇ, ବିଭିନ୍ନ କୋଣ ଅନୁକୋଣରେ ଥାଇ ଯେଉଁ ଯୁବକମାନେ ଆନ୍ଦୋଳନ କରୁଥିଲେ, ସେ ଆପଣଙ୍କର ଲେଖା ମାଧ୍ୟମରେ ହଉ, ଟିଭି ମାଧ୍ୟମରେ ହଉ, ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ ବା ବ୍ୟକ୍ତିଗତ ସ୍ତରରେ ହଉ, ଆଜି ସମସ୍ତେ ଯେଉଁମାନେ ଆନ୍ଦୋଳନ କରୁଥିଲେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଲୋକତନ୍ତ୍ରକୁ ରକ୍ଷା କରିବା ପାଇଁ, ନିଜର ଭବିଷ୍ୟତକୁ ରକ୍ଷା କରିବା ପାଇଁ, ସେଇ ଆନ୍ଦୋଳନରେ ଆଜି ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଥିବାରୁ ଆଜି ଲୋକତନ୍ତ୍ରର ବିଜୟ ଘଟିଛି, ସମ୍ବିଧାନର ବିଜୟ ଘଟିଛି। ସେଇ ବିଜୟ ଦିବସକୁ ଆଜି ଆମେ ଆମ୍ବେଦକରଙ୍କ ପାଖରୁ ଏକ ମଶାଲ ଶୋଭାଯାତ୍ରା ଆରମ୍ଭ କରିଥିଲୁ ଏବଂ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଖରେ ତାହା ଆଜି ଏଠି ଶେଷ କଲୁ। ଏବଂ ଏ ଆନ୍ଦୋଳନ କହି ରଖିବାକୁ ଚାହୁଁଛୁ, ଏ ଆନ୍ଦୋଳନ କେବଳ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଭିତରେ ଆଜି ସରୁନାହିଁ। ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ତ ଠିକ୍ କରିଛନ୍ତି, ଆବଶ୍ୟକତା ଥିଲା ଏବଂ ଏହା ଯଦି ବହୁ ପୂର୍ବରୁ କରିଥାନ୍ତେ, ତାହେଲେ ଭାରତ ବର୍ଷରେ ଯେଉଁ ଅଗଣତାନ୍ତ୍ରିକ କାରବାର ଚାଲିଲା ଦେଶରେ, ଯେଉଁ ଅମାନବୀୟ କାଣ୍ଡ ଚାଲିଲା ଦେଶରେ, ସେଥିରୁ ଛାତ୍ର ସମାଜ ନିବୃତ୍ତ ରହିଥାନ୍ତେ ବା ଛାତ୍ର ସମାଜ ଉପରେ ଏଭଳି ଭାବରେ ବର୍ବରୋଚିତ କାର୍ଯ୍ୟକ୍ରମ ହେଇନଥାନ୍ତା। ତେଣୁ ଆମର ଦାବି, ଯେଉଁ 22 ଜଣ ଛାତ୍ର ଜୀବନହାନି ଘଟିଛି, ସେମାନଙ୍କୁ 1 କୋଟି ଟଙ୍କାର କ୍ଷତିପୂରଣ ସରକାର ଦିଅନ୍ତୁ ଏବଂ ସେମାନଙ୍କର ମୃତ୍ୟୁ ପାଇଁ ପ୍ରଧାନମନ୍ତ୍ରୀ ନିଜେ କ୍ଷମା ମାଗନ୍ତୁ ଏବଂ ସମବେଦନା ଦିଅନ୍ତୁ। ଏ ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି, ଯେଉଁମାନେ ଏଭଳି ଏକ ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ କରୁଥିଲେ, ସେମାନଙ୍କ ଉପରେ ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ଯାହା ବ୍ରିଟିଶ ସରକାର ଠାରୁ ବଳିଗଲା, ତେଣୁ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ ଏବଂ ଯେଉଁ ଛାତ୍ରମାନଙ୍କ ମଧ୍ୟରେ ବା ନାମରେ ମିଥ୍ୟା ମକଦ୍ଦମା କରାଯାଇଛି, ଏ ମିଥ୍ୟା ମକଦ୍ଦମାକୁ ଆଇନଗତ ଭାବରେ ଅବିଳମ୍ବେ ପ୍ରତ୍ୟାହାର କରାଯାଉ। ଚତୁର୍ଥ କଥା, ଏ ଆନ୍ଦୋଳନରେ ଯେଉଁଥିପାଇଁ ଏ ଆନ୍ଦୋଳନ ହେଉଛି ଭାରତ ବର୍ଷର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା। ଏ ଭାରତ ବର୍ଷର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ତଳୁ ବଟମ ଠାରୁ ଟପ୍ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଏ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ କରାଯାଇ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଏକ ସ୍ୱତନ୍ତ୍ର ଶ୍ୱେତପତ୍ର ପ୍ରକାଶ କରନ୍ତୁ, କ'ଣ ଶିକ୍ଷାନୀତି କରିବେ, କ'ଣ ଶିକ୍ଷା ବ୍ୟବସ୍ଥା କରିବେ। ଚତୁର୍ଥ କଥା ଯେ ଭାରତ ବର୍ଷରେ କେବଳ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇନାହିଁ। ଆଜି ଆପଣମାନେ ଜାଣିଥିବେ ଆମ ରାଜ୍ୟରେ କିଭଳି ଭାବରେ ନିତ୍ୟାନନ୍ଦ ଗଣ୍ଡ ଶିକ୍ଷାମନ୍ତ୍ରୀ ଥାଇ କିଭଳି ଭାବରେ ଭୁଲ ବହି ଛାପି କିଭଳି ଭାବରେ ଆମର ଛାତ୍ର ସମାଜକୁ, ଅଭିଭାବକ ସମାଜକୁ କିଭଳି ଭାବରେ ବିପଦକୁ ଠେଲିଛନ୍ତି। ଆଜି କେନ୍ଦ୍ର ସରକାର ସହିତ ରାଜ୍ୟ ସରକାରରେ ସମ୍ପୃକ୍ତ ଥିବା ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ଭୁଲ ବହି ପ୍ରିଣ୍ଟ କରାଯାଇଛି, ସମସ୍ତ ପିଲାମାନଙ୍କୁ ମୂର୍ଖ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେଥିରେ ଆମର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଦାୟୀ ରହିଛନ୍ତି। ତେଣୁ ତାଙ୍କର ଇସ୍ତଫା ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ। ସେଥିସହିତ ଆମେ ଆଜି ରାହୁଲ ଗାନ୍ଧୀଙ୍କର ଯେଉଁ ନିର୍ଭୀକ, ଯେଉଁ ଏବଂ ସଚୋଟତା ସହିତ ଯେଭଳି ଭାବରେ ଲଢ଼େଇ ଜାରି କରିଛନ୍ତି ଛାତ୍ର ସମାଜ ପାଇଁ, ଯୁବ ସମାଜ ପାଇଁ, ଏ ଏକ ବିରଳ ଉଦାହରଣ ଭାରତବର୍ଷ ପାଇଁ, ଏ ଏକ ଇତିହାସ ନିଶ୍ଚିତ ଆମର ରାହୁଲ ଗାନ୍ଧୀଙ୍କ ପାଇଁ। ତେଣୁ ଆଜି ଆମେ ଯାଜପୁର ମାଟିରେ ତାଙ୍କର ଜୟଯାତ୍ରା କାମନା କରିବା ସହିତ ରାହୁଲ ଗାନ୍ଧୀ, ତମର ଏଇଭଳି ଦୁର୍ଦ୍ଧର୍ଷ ସଂଗ୍ରାମ ଛାତ୍ର ଏବଂ ଯୁବ ସମାଜମାନଙ୍କ ପାଇଁ ରହୁ ଏବଂ ଯାଜପୁର କଂଗ୍ରେସ ଆପଣଙ୍କ ସହିତ ରହିଛି, ରହିବ ଏବଂ ଏ ଆନ୍ଦୋଳନକୁ ଯେତେ ଦିନ ପର୍ଯ୍ୟନ୍ତ ଛାତ୍ର ଯୁବ ସମାଜ ପାଇଁ ଆପଣ ଆଗେଇ ନେବେ, ସେ ଆନ୍ଦୋଳନରେ ଆମେ ସାମିଲ ହେବୁ। ଏହା ହେଉଛି ଆଜିର ଏଇ ଆନ୍ଦୋଳନର ଡାକରା ଏବଂ ଆଜି ଲୋକତନ୍ତ୍ର ଏବଂ ସମ୍ବିଧାନର ବିଜୟ ହେଇଥିବାରୁ ଆଜି ଆମେ ସମସ୍ତେ ମଶାଲ ଯାତ୍ରା କରି ଏଇ ଯେଉଁ ଲୋକତନ୍ତ୍ର ସମ୍ବିଧାନର ବିଜୟକୁ ସମ୍ମାନ ଦେଇଛୁ। ଆମ ଗହଣରେ ଆମର ଜିଲ୍ଲା କଂଗ୍ରେସର ସଭାପତି ମାଗୁଣି ବାବୁ ଅଛନ୍ତି, ମହିଳା କଂଗ୍ରେସର ସଭାପତି ଆରତୀ ସ୍ୱାଇଁ ଅଛନ୍ତି ଏବଂ ଆମର ଜିଲ୍ଲା କଂଗ୍ରେସର ଉପସଭାପତି ବିଭୂତି ବାବୁ ଅଛନ୍ତି ଏବଂ ଆମର ବିଭିନ୍ନ ବ୍ଲକରୁ ଆସିଥିବା ବ୍ଲକ ସଭାପତି ମାନେ ସଞ୍ଜୟ ବାବୁ, ଗଦାଧର ବାବୁ, ଏକାଦଶୀ ବାବୁ ଏବଂ ବହୁ ବ୍ଲକ ସଭାପତି ଏବଂ ବହୁ ବରିଷ୍ଠ ନେତାମାନେ, ଛାତ୍ରମାନେ, ଯୁବକମାନେ ଆସି ଆମ ଗହଣରେ ପହଞ୍ଚନ୍ତି। ଏହି ଆନ୍ଦୋଳନକୁ ଆହୁରି ଆଗକୁ ନେବା ପାଇଁ ଆମେ ଶପଥ ନେବା ସହିତ ରାହୁଲ ଗାନ୍ଧୀଙ୍କ ସହିତ ରହି ଏଭଳି ଏକ ଭ୍ରଷ୍ଟାଚାରୀ, ଦୁରାଚାରୀ ସରକାରର ପତନ ପାଇଁ ଆମେ କଂଗ୍ରେସ ଦଳ ଲଢ଼େଇ କରିବ ଏବଂ ଲଢ଼େଇ ଜାରି
ଆଜି ସମ୍ବିଧାନର ଜୟ ହେଇଛି। ବିଜେପି ସରକାର ଦୀର୍ଘ 12 ବର୍ଷ ଭାରତକୁ ଶାସନ କଲା ଭିତରେ ପ୍ରଥମ ବିଜେପି ସରକାର ଯେଉଁ କହୁଥିଲା ଆମ ଦଳର ଇସ୍ତଫା ବୋଲି କିଛି ଜିନିଷ ନାହିଁ, ତାହା ପ୍ରଥମ ଗଣତନ୍ତ୍ରର ଜୟ ହେଇଛି। ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ମୋର କହିବାର କଥା ହେଉଛି, ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାରେ ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସେ ଯେଉଁ ବହି ଛପେଇଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଭୁଲ। ସେ ଭୁଲକୁ ସ୍ୱୀକାର କରୁନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଆମର ଦାବି ହେଉଛି, ଓଡ଼ିଶାର ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଗାଁ ଗାଁରେ ଆମେ ବୁଲିକି ବିଜେପି ସରକାର ବିରୁଦ୍ଧରେ, ଓଡ଼ିଶା ସରକାର ବିଜେପି ସରକାର ବିରୁଦ୍ଧରେ ଆମେ କହିବୁ ଯେ କିଭଳି ଭାବରେ ଯେଉଁ ଶିକ୍ଷା ଓଡ଼ିଶାର ଗୋଟେ ମଣିଷର ମେରୁଦଣ୍ଡ ହାଡ଼, ଶିକ୍ଷା ନଥିଲେ ମଣିଷ ବିକଳାଙ୍ଗ ହେଇଯାଏ, ଶିକ୍ଷା ନଥିଲେ ସେ ଜାଣିପାରେ ନା, ଏ ଶିକ୍ଷାକୁ ଭୁଷୁଡ଼ି ଦେଇଛନ୍ତି। ସେଇ ପରିପ୍ରେକ୍ଷୀରେ।